ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସ ପରି ପବିତ୍ର ମାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ କାର୍ତ୍ତିକ ମାସରେ ସୋମବାରର ମାହାତ୍ମ୍ୟ ବି ବହୁତ କିଛି ଅଛି, ଯେଉଁଟାକି ଆପଣମାନଙ୍କୁ ଅନେକ ଅନେକ, ଯେଉଁଥିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ସମସ୍ତେ ତ ଏଇ କାର୍ତ୍ତିକ ମାସ ସୋମବାର ପାଳନ କରନ୍ତି, କାହିଁକିନା ଏଭଳି ପବିତ୍ର ମାସ, ପବିତ୍ର ତିଥିକୁ କେହି ହାତଛଡ଼ା କରିବାକୁ ଚାହାନ୍ତିନି। ତେଣୁ କିଏ ଜାଣେ ଆଜି କାଲି ଆମେ ଥିବା କି ନଥିବା। ତେଣୁ ଆଜି ଦିନର ତ ପୁଣ୍ୟଟା ଆମେ କମେଇ ଦେଇଥିବା। ତେଣୁ ମୁଁ ମଧ୍ୟ ଆଜି କାର୍ତ୍ତିକ ବ୍ରତ ପାଳନ କରେ। କେବେଠୁ କଲିଣି? ମୁଁ ବାହାଘର ପରଠୁ କଲିଣି। ବାହାଘର ପୂର୍ବରୁ ଅବଶ୍ୟ କରୁନଥିଲି, ବାହାଘର ପରଠୁ କଲିଣି। ଆଉ ମୁଁ କାର୍ତ୍ତିକ ମାସ ବଡ଼ ଓଷା କରେ, ବଡ଼ ଓଷା ତେଣୁକରି କାର୍ତ୍ତିକ ମାସ ସୋମବାର ବି କରେ। ତା ପାଇଁ ମୁଁ ଆଜି ଗୋଟେ ହବିଷ ଥାଳି କରିଛି ବା ହବିଷ ଥାଳିଟେ ପ୍ରସ୍ତୁତ କରିଛି, ଯେଉଁଟାକି ହବିଷ ଡାଲମା, ଯେଉଁଟାକି ପାଣି କଖାରୁ, ଓଉ, ସାରୁ, କଦଳୀ। ଏଥିରେ ଆଉ କିଛି ଆଳୁ ପଡ଼େନି ଏବଂ ଏଥିରେ ଲୁଣ ହିଁ ପଡ଼େନି। ଆମର ଲୁଣ ପଡ଼େନି। ଆପଣମାନଙ୍କ କଥା ମୁଁ କହିପାରିବିନି, ଆପଣମାନେ କ'ଣ କରନ୍ତି ନ କରନ୍ତି। ଯଦି ଏଇଟା ଆଖି ଖରାପ ଟିକେ ଦେଖାଯାଏ, କିନ୍ତୁ ପ୍ରକୃତରେ ଲୁଣ ପଡ଼େନି। କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ବହୁତ ବହୁତ ଟେଷ୍ଟି ଏବଂ ଏତେ ସ୍ୱାଦ ଯେ ତା'ର ବର୍ଣ୍ଣନା କରିହେବନି। ଏଥିରେ କେବଳ ଲୁଣ ହିଁ ପଡ଼ିବ। ଲୁଣ ପଡ଼ି ତାକୁ ସିଝାଯିବ। ସିଝିଗଲା ପରେ, ଅଳ୍ପ ଟିକେ ସିଝିଗଲା ପରେ, ଯେଉଁ ମୁଗ ଯାଇକି ଆମେ ଭାଜିକି ରଖା ହେଇଥିବ, ସେ ମୁଗ ଯାଇକି ସେଥିରେ ଦିଆଯିବ। ଦେଇଦେଲା ପରେ ସିଏ ମଧ୍ୟ ଟିକେ ସିଝିଯିବ। ସିଝିଗଲା ପରେ ସେଥିରେ ଓଉ ପଡ଼ିବ। ବାସ୍, ତାପରେ ଆମେ ବଘରା ହେବ। ଏତିକି ହିଁ ହବିଷ ଡାଲମାର ମାହାତ୍ମ୍ୟ, କିନ୍ତୁ ଏତେ ସ୍ୱାଦ କହିହେବନି। ତାପରେ ମୁଁ ହବିଷ ଡାଲମା ସହିତ କରିଥିଲି, ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ଟିକେ ଦେଇ ଦେଇଥିଲି। ଅଦାର ଛେଚା ହିଁ ନିଶ୍ଚିତ ପଡ଼େ, ମୁଁ ଟିକେ କଞ୍ଚା ଲଙ୍କାର ଛେଚା ବି ଦେଇ ଦେଇଥିଲି। ଆଉ ତାପରେ ତାକୁ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ତାରି ଭିତରେ ମୁଁ ଖଟାଟି ବି କରିଛି, କାହିଁକିନା ଓଉକୁ ମୁଁ ସିଝେଇ ଦେଇଛି, ଓଉ ଖଟା କରିଛି। ଏଥିରେ ଓଉ କିଛି ପକାଇ ଦେଇଛି ଏବଂ ଆଉ ବାକି ରଖିଛି, ଖଟା କରିବି। ଏଥିରେ ବଡ଼ିକୁ ଖାଲି ସାଧା ଭାଜିଛି, ଏଥିରେ ତେଲ ପକାଇନି, କାହିଁକିନା ତେଲ ହିଁ ବ୍ୟବହାର ହୁଏନି। ତାପରେ ପରିବା, ପୋଟଳ, ଫୁଲକୋବି ଆଉ ଆଳୁକୁ ସିଝେଇ ଦେଇଛି ଲୁଣ ପକାଇ, ତାକୁ ଭଜା ଭାଜିବି। ତାପରେ ଏଠି ଶାଗ ବି ରଖିଛି, ତାକୁ ଭାଜିବି। ଅତି ଗୋଟେ ସାତ୍ତ୍ୱିକ ଖାଦ୍ୟ, ଯେଉଁଟା ଖାଇଲେ ଆମକୁ ଲାଗେ ଯେ ଯାହା ହଉ, ଆମେ ମାନେ ଗୋଟେ ଅଲଗା ଦୁନିଆରେ ରହିଛୁ। ମାନେ ସାଧାରଣ ଭାବେ ତେଲ ମସଲାଠୁ ଦୂରରେ ରହିକିରି ଏଇସବୁ ଖାଦ୍ୟ ବହୁତ ପୁଷ୍ଟିକର ଆଉ ରୁଚିକର ମଧ୍ୟ। ଆପଣମାନେ ବି ଯଦି ବି କିଏ ମାନେ ଖାଇବା ଉଦ୍ଦେଶ୍ୟରେ ବି ଯଦି ଥରେ କରିକିରି ଖାଆନ୍ତୁ, ଦେଖିବେ ନିଶ୍ଚିତ ଫରକ ଜାଣିପାରିବେ। ଦେଖନ୍ତୁ, ମୋର ହବିଷ ଡାଲମା ପ୍ରସ୍ତୁତ ହେଇଗଲା। ଏଥିରେ ଓଉ ପଡ଼ିଗଲା, ହେଇଗଲା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଲି, କାହିଁକିନା ପରିବା ଟିକେ ମିଶି ମାସିଯିବ। ଏଠି ଖଟା ପାଇଁ ମୁଁ ନେଇଛି ସୋରିଷ, ଜିରା ଆଉ ଗୋଲମରିଚକୁ ଟିକେ ବାଟି ଦେଇଛି। ଏଥିରେ ଖଟାଟି କରିବି ଆଉ ଅଦା କଞ୍ଚା ଲଙ୍କାର ଛେଚା ଅଛି, ଆକୁ ମିଶେଇକିରି କରିବି। ଏବେ ଡାଲମାଟାକୁ ବଘାରୁଛି। ପ୍ରଥମେ ଲଙ୍କା ଆଉ ତେଜପତ୍ରକୁ ଟିକେ ଭାଜିଦେଲି, ସେଥିରେ ଜିରା ପକାଇଲି, କାହିଁକିନା ଏଥିରେ ଫୁଟଣ ବ୍ୟବହାର ହୁଏନି। ଜିରା ପଡ଼ିଲା, ଜିରାକୁ ମଧ୍ୟ ଭାଜିଦେଲି। ଜିରା ଫୁଟିଗଲା। ଫୁଟିଗଲା ପରେ ତାପରେ ସେଥିରେ ଘିଅ ପଡ଼େ। ମୋ ମା' କହେ ଯେ ଘିଅ ପୋଡ଼ିଗଲେ ଛି, ମାନେ ଘିଅକୁ କେବେ ଆଗ ତେଲ ଭଳି ଆଗ ପକାଇକିରି ତାକୁ ବଘରା ଯାଏନି, ତେଣୁ ଘିଅଟା ପଛରେ ହିଁ ପଡ଼େ। ପଡ଼ିଲେ ହିଁ ତା'ର ବାସ୍ନାଟା ରହେ। ତେଣୁ ମୋର ଆକୁ ଗୋଳା ଗୋଳି କରିଦେଲି। ଆଉ ବେଶୀ ସମୟ ଏଥିରେ ନେବେନି, କାହିଁକିନା ପୋଡ଼ିଯିବ। ତାପରେ ଡାଲମାଟା ଉପରେ ଓଜାଡ଼ି ଦେବା। ଓଜାଡ଼ି ଦେଇକି ତାକୁ ଢାଙ୍କୁଣୀଟା ଘୋଡ଼େଇ ଦେବା, ନହେଲେ ତା ବାସ୍ନା ଚାଲିଯିବ। ତାପରେ ଦେଖିଲେ ତ ହେଇଗଲା। ତାପରେ ସେଥିରେ ଲଙ୍କା ଜିରା ଗୁଣ୍ଡ ଦେଇଦେଲି, ମୋର ଡାଲମା ପ୍ରସ୍ତୁତ ହେଇଗଲା। ଏବେ କଢ଼େଇରେ ଆଉ ଟିକେ ଘିଅ ଦେଇଦେଲି। ଘିଅ ଦେଇଦେଇ ସେମିତି ଜିରା ଆଉ ସୋରିଷ, ସରି, ଜିରା ଆଉ ଲଙ୍କା ଟିକେ ଦେଇକି ତାକୁ ଫୁଟେଇଦେଲି। ଫୁଟେଇ ଦେଇକିରି ସେଥିରେ ଯେଉଁ ଭଜା ସିଝି ଯାଇଥିଲା, ତାକୁ ହିଁ ଗୋଳା ସେଇଆକୁ ଦେଇଦେଲି। ଭାଜି ହେଇଗଲା, ସେଥିରେ ଟିକେ ଗୁଣ୍ଡ ପକାଇଦେଲି, ମୋର ହେଇଗଲା। ତାପରେ ପୁଣି ପ୍ରେସରରେ ଟିକେ ଖଟା କରିବି। ପୁଣି ପ୍ରେସରରେ ସେମିତି ଘିଅ ଦେଇଦେଲି। ଘିଅ ଦେଇ ଦେଇକିରି ତେଜପତ୍ର, ଲଙ୍କା, ଜିରା ଦେଇ ଫୁଟେଇ ଦେଇକିରି, ଫୁଟିଗଲା ପରେ ତାପରେ ସେଇ ଆମର ସିଝା ଓଉକୁ ସେଥିରେ ଦେଇଦେଲି। ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଭାଜିଦେଲି। ଭାଜି ଦେଇକି ସେଥିରେ ଯେଉଁ ବାଟିଥିଲି ଯେଉଁ ମସଲା, ଯେଉଁଟାକି ସୋରିଷ, ଜିରା ଆଉ ଗୋଲମରିଚ, ତା ସହିତ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଛେଚା, ତାକୁ ମଧ୍ୟ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଗୋଳା ଗୋଳି କରି ତାକୁ ଟିକେ 5 ମିନିଟ୍ ଭାଜି ଦେଇ ସାରିଲା ପରେ ସେଥିରେ ଚିନି ପକାଇଦେଲି। ଚିନି ପକାଇକି ତାକୁ ପୁଣି 5 ମିନିଟ୍ ଭାଜି ଦେଇକିରି ସେଥିରେ ପାଣି ଦେଇଦେଲି। ପାଣି ଦେଇ ଦେଇକିରି ଏବଂ ତା ସହିତ ଭୃସଙ୍ଗ ପତ୍ର ଟିକେ ଦେଇ ଦେଇଥିଲି ବାସ୍ନା ହେବ ବୋଲି। ଆଉ ତାପରେ ତାକୁ ପାଣି ଦେଇ ଦେଇକି ତାକୁ ମୋର ଖଟାଟି ପ୍ରସ୍ତୁତ ହେଇଗଲା। ସେଥିରେ ପୁଣି ଖଟାକୁ ଓହ୍ଲେଇ ଦେଇକି ସେଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଖଟାଟା ବି ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ, ଖଟାଟା ବହୁତ ଜଲ୍ଦି ହେଇଗଲା। ଏ ଖଟାଟା ବହୁତ ଭଲ ଲାଗେ, ଟିକେ ଅରୁଆ ଅନ୍ନରେ ଖଟା ଟିକେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଖଟାଟା କରିଦେଇଥିଲି। ଆଉ ତାପରେ ଖଟା ହେଇସାରିଲା ପରେ ଶାଗ ଟିକେ ଭାଜିଥିଲି। ଶାଗଟାକୁ ସେମିତି ଦେଖନ୍ତୁ, ଆପଣ ଆପଣଙ୍କର ମତାମତ ଟିକେ ରଖିବେ, ଆପଣମାନେ କେମିତି କ'ଣ ହବିଷ କରୁଛନ୍ତି ବା କରୁଛନ୍ତି କି କରୁନାହାନ୍ତି। ଯଦି କରୁନାହାନ୍ତି, ଥରେ କରନ୍ତୁ, ଖାଇବା ପର୍ପସ୍ରେ ହିଁ କରନ୍ତୁ। ଆଉ ଯଦି କରୁଥିବେ, ତାହେଲେ କେମିତି କରୁଛନ୍ତି ଟିକେ ଜଣାଇବେ। ଆଉ ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ଅନୁଭବ ଅନୁଭୂତିଟା ଜଣାଇଲେ ଖୁସି ଲାଗେ। ଆଉ ଦେଖନ୍ତୁ, ମୋର ଖଟା ହେଇଗଲା। ଖଟା ହେଲା ପରେ ମୁଁ ଏବେ ଶାଗ ଭାଜିବି। ସେମିତି ଲଙ୍କା ପକାଇଦେଲି, ଜିରା ପକାଇଦେଲି, ଫୁଟିଗଲା। ଫୁଟିଗଲା ପରେ ସେଥିରେ ଶାଗ ଯେଉଁ କାଟିକି ରଖିଥିଲି, ତା ଶାଗକୁ ଯେଉଁ କରିଦେଲି ଏବଂ ଶାଗ ଗୋଳା ଗୋଳି କରି ସେଥିରେ ଲୁଣ ପକାଇଦେଲି ଟିକେ ଏବଂ ବଡ଼ି ଟିକେ ଯେଉଁ ଭାଜିଥିଲି ଶୁଖିଲା ଖାଲି, ତାକୁ ବି ଗୁଣ୍ଡ କରିକି ତାକୁ ବି ପକାଇଦେଲି। ଶାଗ ଭଜା ବି ହେଇଗଲା। ତାପରେ କାକୁଡ଼ି, ଲେମ୍ବୁ, ଲଙ୍କା ଏସବୁ ନେଇକି ପ୍ରଥମେ ଆଗ ମୁଁ ଠାକୁରଙ୍କ ପାଖରେ, ମୋର ଠାକୁର ଘରେ ପୂଜା କରିଦେଇଥିଲି। ତାପରେ ମୁଁ ବାଢ଼ିଦେଲି। ମୋ ଶାଶୁ, ମୋ ହଜବେଣ୍ଡ ସମସ୍ତେ ଖାଇଲେ। ବାସ୍, ତାଙ୍କର ମାନେ ମୋର ସବୁ ବଢ଼ାବଢ଼ି କରିଥିଲି, ତାଙ୍କୁ ଦେଲି, ମୁଁ ବି ଖାଇଲି। ତାହେଲେ ମୋର ଏ ଥାଳିଟି କେମିତି ଲାଗିଲା, ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।